ସମୁଦ୍ରରେ ମାଛ ଧରିବାକୁ ସରକାରଙ୍କ ତରଫରୁ ଲାଗିଥିବା କଟକଣା ଉଠିବା ପରେ ଚଳଚଞ୍ଚଳ ହୋଇଉଠିଛି ପାରାଦ୍ୱୀପ ମାଛଧରା ବନ୍ଦର। ତେବେ କିଛି ବୋଟ୍ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଆଉ କିଛି ବୋଟ୍ ମାଛ ଧରିବାକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି। ଡିଜେଲ ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି ଚିନ୍ତାର କାରଣ ପାଲଟିଥିବା ବେଳେ ବିଗତ ଦିନରେ ଅନେକ କ୍ଷତି ସହିଥିବା ବୋଟ୍ ମାଲିକମାନେ ଚଳିତ ବର୍ଷ ଭଲ ମାଛ ବ୍ୟବସାୟ ହେବା ନେଇ ଆଶାବାଦୀ ଅଛନ୍ତି। ଆସନ୍ତୁ ପ୍ରଥମେ ଦେଖିନେବା ରିପୋର୍ଟ।
ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ପାରାଦ୍ୱୀପ ମାଛଧରା ବନ୍ଦର। ମାଛ ବଂଶବୃଦ୍ଧି ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ 2 ମାସ ଧରି ସମୁଦ୍ରରେ ମାଛଧରା ଉପରେ ଲାଗିଥିବା କଟକଣା ଉଠିଯିବା ପରେ ପାରାଦ୍ୱୀପ ମାଛଧରା ବନ୍ଦର ମଧ୍ୟରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ବୋଟ୍ ସମୁଦ୍ରକୁ ମାଛ ଧରିବାକୁ ବାହାରି ଯାଇଛନ୍ତି। ଏଥିମଧ୍ୟରୁ କିଛି ବୋଟ୍ ମାଛ ଧରି ଫେରୁଥିବା ବେଳେ ଅବଶିଷ୍ଟ ବୋଟ୍ଗୁଡ଼ିକ ମାଛ ଧରିବାକୁ ଯିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ତେବେ ବିଗତ କିଛି ବର୍ଷ ହେବ ଭାରତବର୍ଷରେ ରହିଥିବା ପ୍ରମୁଖ ମାଛଧରା ବନ୍ଦରମାନଙ୍କ ମଧ୍ୟରୁ ଏକ ସ୍ୱତନ୍ତ୍ର ପରିଚୟ ପାଇଥିବା ପାରାଦ୍ୱୀପ ମାଛଧରା ବନ୍ଦରର ମତ୍ସ୍ୟ ବ୍ୟବସାୟ କ୍ଷତିରେ ଚାଲୁଥିବା ନେଇ ବୋଟ୍ ମାଲିକମାନେ ପ୍ରକାଶ କରିଛନ୍ତି। ତେବେ 2 ମାସର କଟକଣା ସରିବା ପରେ ବୋଟ୍ଗୁଡ଼ିକ ସମୁଦ୍ରକୁ ମାଛ ଧରିବାକୁ ଯିବା ପରେ ଚଳିତ ବର୍ଷ ଭଲ ରୋଜଗାରର ଆଶା ରଖିଛନ୍ତି ବୋଟ୍ ମାଲିକ।
15ରୁ ଜୁନ୍ 14 ଯାଏଁ ଯୋଉ ବନ୍ଦ ପିରିୟଡ଼ ଆମେ ପାଳନ କରୁଛୁ, ସେଟା ବ୍ରିଡିଂ ସିଜନ ପାଇଁକି ବନ୍ଦ କରାଯାଉଛି। ତ ସେଇ ସମୟରେ ମାଛମାନେ ତାଙ୍କ ଅଣ୍ଡା ଦାନ କରନ୍ତି ଆଉ ସେଇଟା ମାଛର ଆମାଉଣ୍ଟ ବୃଦ୍ଧି ପାଇବା ପାଇଁକି ଆମେ ଏ ବନ୍ଦଟା ପାଳନ କରୁ। ଆଉ ଏ ବନ୍ଦଟା ମାନେ ବେସିକାଲି ସମସ୍ତେ, ଆମେ ଟ୍ରଲର ବାଲା ହେଲୁ କି ଡଙ୍ଗା ବାଲା ହେଲୁ, ମତ୍ସ୍ୟଜୀବୀ ମାନେ ସମସ୍ତେ ଏ ବନ୍ଦଟାକୁ ପାଳନ କରନ୍ତି।
2 ମାସ ପରେ ଆମର ଫିସିଂ ଆରମ୍ଭ ହୋଇଛି। ତାର ଆମର ବହୁତ ଆଶା ଥିଲା ଯେ ଯୋଉ 2 ମାସ ବ୍ରିଡ଼ିଂ ଟାଇମଟା ବନ୍ଦ ଥିଲା, ଯେ ଆମର ଆଶା ଥିଲା ଯେ ଆସନ୍ତା ସିଜନକୁ ଭଲ ଭାବରେ ମାଛ ହବ। ତେଣୁ ଯୋଉ ପରିମାଣରେ ଆମେ ଚାହୁଁଥିଲୁ ସେଇ ପରିମାଣରେ ହେଇପାରିଲାନି, କାହିଁକିନା ଯେତେ ପ୍ରକାର କଳକାରଖାନା, ବହୁତ କଳକାରଖାନା ଏଇଠି ଚାଲିଲାଣି, ଯାହାଦ୍ୱାରା କି ମାଛର ପରିମାଣ କମ ହେଉଛି।
ଚଳିତ ବର୍ଷର କଟକଣା ପରେ ସମୁଦ୍ରରେ ମାଛ ଧରି ଫେରିବା ପରେ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି। କିନ୍ତୁ ମାଛ ବଂଶ ବୃଦ୍ଧି ପାଇବା ପାଇଁ 2 ମାସର କଟକଣା ରଖାଯାଇଥିବା ବେଳେ ପାରାଦ୍ୱୀପ ଉପକୂଳରୁ ମାଛ ବଂଶ ଲୋପ ପାଇଯାଉଥିବା ନେଇ ବୋଟ୍ ମାଲିକ ଓ ମତ୍ସ୍ୟଜୀବୀମାନେ ପ୍ରକାଶ କରିଛନ୍ତି। ଏହାର ପ୍ରମୁଖ କାରଣ ପାଲଟିଛି ପାରାଦ୍ୱୀପ ଅଞ୍ଚଳରେ ବୃଦ୍ଧି ପାଉଥିବା ଶିଳ୍ପ କାରଖାନା। ବିଭିନ୍ନ ଶିଳ୍ପ ସଂସ୍ଥାରୁ ଉଦ୍ଭୂତ କେମିକାଲ ମିଶା ପାଣିକୁ ସମୁଦ୍ର ମଧ୍ୟକୁ ଛାଡ଼ି ଦିଆଯାଉଥିବା କାରଣରୁ ଧୀରେ ଧୀରେ ମାଛ ବଂଶ ଲୋପ ପାଇବା ସହିତ ମତ୍ସ୍ୟଜୀବୀମାନେ ନିଜର ବେଉସା ହରାଇବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
2 ମାସ ଯୋଉ ବନ୍ଦ ଥିଲା, ବହୁତ କଟକଣା ହିସାବରେ ସାଇଜ ଥିଲା। ବର୍ତ୍ତମାନ ଆମେ ମତ୍ସ୍ୟଜୀବୀ ଭାଇମାନେ ସବୁ ରେଡି କରିକି 2 ମାସ ହେଲା ଯାଇକିରି ଯାହା ହଉ ଫିସିଂରୁ କିଛି ଫେରୁଛନ୍ତି। କିଛି ଟ୍ରବୁଲ ବୋଟ ବି ଫେରିଲେ, ଆଉ କିଛି ଭଲ ବୋଟ ବି ଆସୁଛନ୍ତି। ତା ଭିତରେ ବି ମାଛ ଯାହା ହଉ ଅଣ୍ଡା ଯେମିତି ଅଛି, କିନ୍ତୁ ରେଟ୍ ଫେଟ୍ ତ ନାହିଁ। ଆଉ ପାଗ ତ ଭଲ ଶୁଖିଲା ଅଛି। ଯଦିଓ ପୁଣି ଭବିଷ୍ୟତକୁ କ'ଣ ଆଶା କରାଯାଉଛି ସମୁଦ୍ର ଦବ।
କଟକଣାଟା ଉଠି ଯାଇଛି। ଆମେ ଯେଉଁ ଆଶା କରୁଥିଲୁ, ଆମ ଟ୍ରଲର ଭାଇମାନେ ଯାଇକି 2 ମାସ ପରେ ଯେଉଁ ମାଛଟା ଯେଉଁ ହାରରେ ହବା କଥା କି ଯେଉଁ ହିସାବରେ ହବା କଥା, ଆମ ମନ ଯାଇ ଠିକ୍ ଅଛି। ମାଛ ଏ 2 ମାସ ବନ୍ଦ ଅଛି, ମାଛ ଅଣ୍ଡା ଦେଇକି ତାଙ୍କର ବଂଶ ବୃଦ୍ଧି କରିକି ମାଛଟା ସଫିସିଏଣ୍ଟ ମାତ୍ରାରେ ହେଉଛି, ବୁଝିଲେ କି? ମାଛ ଠିକ୍ ଅଛି। ପାଗ ଅନୁକୂଳ ରହିଲେ ତ ଆହୁରି ମତ୍ସ୍ୟଜୀବୀ ମାନେ ଏଇ 2-4 ମାସ ଭଲ ମାଛ ମାରିବେ।
ମାଛ ଯୋଉ ପରିମାଣରେ ଆଜ୍ଞା ପଡ଼ନ୍ତି, ସେ ପରିମାଣରେ ମାଛ ଅଛନ୍ତି। ହେଲେ କ'ଣ ରୁଲିଂ ହେଉଛି, ରୁଲିଂ ହେଲେ ବି ମାଛ ହେଉଛନ୍ତି। ଆଉ 5-7 ଦିନର ଆମେ ଗୋଟେ ଫିସିଂରେ ଫେରୁଛୁ। ସେଇ 5 ଗାଣ୍ଡୁଆ 6 ଗାଣ୍ଡୁଆ ଚୁଙ୍ଗୁଡ଼ି ଗୋଟେ ଗୋଟେ ଖିଅର ରହୁଛି, ବି କ୍ଲାସ୍ ବି 4-6 ଗାଣ୍ଡୁଆ ରହୁଛି, ସବୁ ଭେରାଇଟି ମାଛ ମିଶିକି ରହୁଛି।
ମାଛ ବଂଶ ଲୋପ ପାଇବାକୁ ନେଇ ମତ୍ସ୍ୟଜୀବୀ ଚିନ୍ତାରେ ପଡ଼ିଥିବା ବେଳେ ମାଛ ଧରିବା ପାଇଁ ଆନୁଷଙ୍ଗିକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ମାଲିକମାନଙ୍କ ଚିନ୍ତାର କାରଣ ପାଲଟିଛି। ଯଦି ସରକାରଙ୍କ ତରଫରୁ ଡିଜେଲ ଦରରେ ସବସିଡି ପ୍ରଦାନ କରାଯାଇ ପାରନ୍ତା, ତେବେ ବୁଡ଼ିବାକୁ ଯାଉଥିବା ମତ୍ସ୍ୟଶିଳ୍ପ ପୁନରୁଦ୍ଧାର ପାଇବା ସହିତ ବୋଟ୍ ମାଲିକମାନଙ୍କ ଚିନ୍ତା କିଛି ପରିମାଣରେ ଦୂର ହୋଇପାରନ୍ତା। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC TV.
ତେବେ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ପାରାଦୀପରୁ ଯୋଡ଼ି ହୋଇଛନ୍ତି ଆମର ପାରାଦୀପ ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ। ବିରଜା, ଯଦି ଦେଖିବା କୋଉଠି ନା କୋଉଠି ଭାରତର ଯେତେ ସବୁ ମାଛଧରା ବନ୍ଦର ରହିଛି, ସେ ମଧ୍ୟରୁ କୋଉଠି ନା କୋଉଠି ପାରାଦୀପ ତାର ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ବର୍ତ୍ତମାନ ଲାଗିଥିଲା 2 ମାସର କଟକଣା, କେବଳ ଫିସିଂ ପାଇଁ ନୁହଁ, କେବଳ କୋଉଠି ନା କୋଉଠି ଟ୍ରଲର ମାଲିକ କଥା କହିବା, ବୋଟ୍ ମାଲିକ, ସମସ୍ତଙ୍କ ପାଇଁ 2 ମାସର କଟକଣା ଲାଗିଥିଲା। ବର୍ତ୍ତମାନ ସେ କଟକଣା ହଟିଯାଇଛି, କୋଉଠି ନା କୋଉଠି ଫିସିଂ କାମ ପୁଣି ଆରମ୍ଭ ହୋଇଯାଇଛି। ଗୋଟେ ପଟେ ମତ୍ସ୍ୟଜୀବୀମାନଙ୍କ ମନରେ ଖୁସି ତ ବାରି ହୋଇଛି, ତା ସହିତ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଉଠିଛି। କଣ ଏଇ ଘଟଣା?
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଆମେ ଗୋଟେ କଥା କହିବା, ଯାହାକି ରହିଛି ଯୋଉ 2 ମାସର ଯୋଉ ରହିଥିଲା ଅବଧି, ଯାହାକି ରହିଥିଲା ମତ୍ସ୍ୟ ଯୋଉକି ମାଛର ବଂଶ ବୃଦ୍ଧି ପାଇଁ 2 ମାସର କଟକଣା ଲଗାଯାଇଥିଲା, ଯାହାକି ରହିଥିଲା ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ।
ତେଣୁ ଏଇ 2 ମାସର କଟକଣା ସରିବା ପରେ ବର୍ତ୍ତମାନ ପୁଣି ଥରେ ଯୋଉ ରହିଛନ୍ତି ମତ୍ସ୍ୟଜୀବୀ ମାନେ, ଯୋଉ ରହିଛି ପାରାଦ୍ୱୀପରେ ଯୋଉ 600ରୁ ଉର୍ଦ୍ଧ୍ୱ ଟ୍ରଲର ବୋଟ ମାନେ ଯୋଉମାନେ ଯାଆନ୍ତି ସମୁଦ୍ରକୁ ମାଛ ଧରିବାକୁ, ସେମାନେ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ମଧ୍ୟ ସମୁଦ୍ର ଭିତରକୁ ଯାଇଛନ୍ତି ମାଛ ଧରିବାକୁ। ତେବେ ରହିଛି ଗୋଟିଏ କଥା ଯାହାକି ରହିଛି, ପ୍ରଥମ ପର୍ଯ୍ୟାୟରେ ଯୋଉଭଳି ଭାବରେ ସେମାନଙ୍କର ଯୋଉ ମାଛ ଧରନ୍ତି, ଯୋଉ କିସମର ମାଛ ଧରି, ଯୋଉ ପ୍ରଜାତିର ମାଛ ପଡନ୍ତି, ସେମାନେ ସେଇ ହିସାବରେ ଯାଆନ୍ତି ପ୍ରସ୍ତୁତ ହୋଇ। କିନ୍ତୁ ବର୍ତ୍ତମାନ ଯାହା ରହିଛି, ଗତକାଲି ଆମେ ଦେଖୁଥିଲେ, ଆଜି ମଧ୍ୟ ଦେଖୁଥିଲେ, ଯାହାକି ରହିଛି ଯୋଉ ପ୍ରଜାତିର ମାଛ ପଡିବା କଥା ସେ ପ୍ରଜାତିର ନ ପଡି ଅନ୍ୟ ପ୍ରଜାତିର ମାଛ ପଡୁଛି, ଯାହା ଫଳରେ ସେ ମାଛକୁ ବ୍ୟବସାୟ କରିବା କିମ୍ବା ଯୋଉ ରହିଛି ଯୋଉ ରହିଛନ୍ତି ଏକ୍ସପୋର୍ଟ ମାନେ କୁହନ୍ତୁ କିମ୍ବା ଯୋଉ ରହିଛନ୍ତି ଯୋଉ ମାଛ ସପ୍ଲାଇ ଯୋଉ ସପ୍ଲାୟର ମାନେ, ଏମାନେ ତାହାକୁ ନବା ପ୍ରାୟତଃ କଷ୍ଟକର ହୋଇପଡିଛି। ଯାହା ଯୋଉ ରହିଛନ୍ତି ଯୋଉ ମାଛ ହବା ଫଳରେ ମଧ୍ୟ ଯୋଉ ରହିଛନ୍ତି ଟ୍ରଲର ମାଲିକ କିମ୍ବା ବୋଟ ମାଲିକ ମାନେ, ଏମାନଙ୍କ ଚିନ୍ତା ବଢାଇଛି। କାହିଁକି ନା ଏ ମାଛ ଯୋଉ ମାଛ ସେମାନେ ଧରିଛନ୍ତି ସେ ମାଛକୁ ଯଦି ବ୍ୟବସାୟୀକରଣ ନ ହବ ତାହେଲେ ସେ ମାଛ ଧରିକି ଆଣିବା ଫଳରେ ସେମାନଙ୍କର କିଛି ଫାଇଦା ହେବ ନାହିଁ, ସେମାନେ ନିଶ୍ଚିତ ଭାବରେ ଲସ୍ ରହିବେ। ଅନ୍ୟ ଏକ କାରଣ ରହିଛି ଯାହାକି ଯୋଉ
ତେବେ ବିରଜା, ଏଠି ଆଉ ଟିକେ କ୍ଲିୟର ହେଇଯିବା ଚାହିଁବା, ପ୍ରତ୍ୟେକ ବର୍ଷ ଏହି କଟକଣା ଲାଗୁ କରାଯାଏ, ଆଉ ଏଇ କଟକଣା ଲାଗୁ ହଟିବା ପରେ କୋଉଠି ନା କୋଉଠି ଆପଣଙ୍କ କହିବା ଅନୁସାରେ, ସୂଚନା ଅନୁସାରେ ଏକ ନିର୍ଦ୍ଦିଷ୍ଟ ପ୍ରଜାତିର ମାଛ ଫିସିଂ କରାଯାଏ, ଆଉ ସେହି ନିର୍ଦ୍ଦିଷ୍ଟ ପ୍ରଜାତିର ମାଛର ବ୍ୟବସାୟୀକରଣ ଭଲ ହୋଇଥାଏ। କିନ୍ତୁ ଚଳିତ ବର୍ଷ କଟକଣା ତ ହଟିଲା, କିନ୍ତୁ ସେହି ନିର୍ଦ୍ଦିଷ୍ଟ ପ୍ରଜାତିର ମାଛ ଆଉ ଦେଖିବାକୁ ମିଳୁନାହାନ୍ତି।
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଯାହା ରହିଛି ଯୋଉ ପ୍ରଜାତିର ସେମାନେ ମାଛ ଧରନ୍ତି, ପ୍ରଥମ ଯୋଉ ଫିସିଂ ଯାଆନ୍ତି, ଯେହେତୁ ମାଛର ବ୍ରିଡିଂ ପାଇଁ ଏ ଯୋଉ 2 ମାସର କଟକଣା ଲାଗିଥାଏ, ତେଣୁ ସେ ଯୋଉ କଟକଣା ଉଠିଯିବା ପରେ ଏକ ନିର୍ଦ୍ଦିଷ୍ଟ ପ୍ରଜାତିର ମାଛ ଧରା ପଡନ୍ତି, ଯାହା ଫଳରେ କି ସେମାନେ ଏହାକୁ ଆଣିବା ପରେ ଯୋଉ ବ୍ୟବସାୟୀ ମାନେ ସେମାନେ ସେ ମାଛକୁ ନେବା ପାଇଁ ମଧ୍ୟ ତତ୍ପର ଥାନ୍ତି, ଯାହା ଫଳରେ ସେମାନଙ୍କର ଭଲ 2 ପଇସା ବେପାର ହୁଏ, ଭଲ 2 ପଇସା ମଧ୍ୟ ରୋଜଗାର ବଢିଥାଏ। ତ ଆଉ ଗୋଟେ କଥା ରହିବା, ଏଇ ଯୋଉ ମାଛର ଯୋଉ ରହିଛି ପ୍ରଜାତି ବଂଶ ଲୋପ ପାଇବା କିମ୍ବା ମାଛ ଯୋଉ କମିଯିବା କିମ୍ବା ବଢିଯିବା, ଏଇ ଯୋଉ ପ୍ରମୁଖ କାରଣ ରହିଛି ଯାହାକି ମତ୍ସ୍ୟଜୀବୀ ମାନେ ହୁଅନ୍ତୁ କିମ୍ବା ବୋଟ ମାଲିକ ମାନେ କିମ୍ବା ଓମ୍ଫା ସମସ୍ତେ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି, ଯାହା ରହିଛି ଯେ ପାରାଦ୍ୱୀପର ଯୋଉ ରହିଛି ବିଭିନ୍ନ ଶିଳ୍ପ କାରଖାନା ବଢି ଉଠିବା ସହିତ ଯେତେ କାରଖାନା ବଢୁଛି, ଏହାର ଯୋଉ ଉଦ୍ବୃତ୍ତ ରାସାୟନିକ ପାଣି ରହୁଛି, ଏ ପାଣି କେମିକାଲ ମିଶା ପାଣିକୁ ସମୁଦ୍ର ମଧ୍ୟରେ ଛଡାଯାଉଛି, ଏ ନେଇ ମଧ୍ୟ ସେମାନେ ଅଭିଯୋଗ ଆଣିଛନ୍ତି। ଯୋଉ ସମୁଦ୍ର ଭିତରକୁ ଏଇ ପାଣି ଯିବା ଦ୍ଵାରା ଯୋଉ ମାଛ ମାଂସ ଧୀରେ ଧୀରେ ଯୋଉ ପାରାଦ୍ୱୀପ ଉପକୂଳ ଦିନ ଥିଲା ଯେ କି ପାରାଦ୍ୱୀପର ମାଛଧରା ବନ୍ଦର ଏକ ଭାରତ ବର୍ଷର ଏକ ପ୍ରମୁଖ ମାଛଧରା ବନ୍ଦର ଭାବରେ ପରିଗଣିତ ହଉଥିଲା। କାହିଁକି ନା ପାରାଦ୍ୱୀପର ମାଛଧରା ବନ୍ଦରରୁ ସାରା ଭାରତର ବିଭିନ୍ନ ଅଞ୍ଚଳକୁ ଏଇଠାରୁ ମାଛ ସପ୍ଲାଇ ହୁଏ, କାହିଁକିନା ବିଭିନ୍ନ ପ୍ରଜାତିର ମାଛ ଯାହାକି ଭଲ ରକମର ମାଛ, ଭଲ କିସମର ମାଛ ଏଇ ପାରାଦ୍ୱୀପ ବନ୍ଦର ନିକଟବର୍ତ୍ତୀ ପାରାଦ୍ୱୀପ ଉପକୂଳରୁ ମାଛ ଧରିଥାନ୍ତି ମତ୍ସ୍ୟଜୀବୀ ମାନେ, ଯାହାକି ଏଇ ମାଛର ଭଲ ଚାହିଦା ରହିଥାଏ ବାହାର ବଜାରରେ। ତେଣୁ ଏଇଠୁ ବାହାର ରାଜ୍ୟକୁ ମଧ୍ୟ ମାଛ ସପ୍ଲାଇ କରାଯାଇଥାଏ। କିନ୍ତୁ ତାହା ଧୀରେ ଧୀରେ ଏଇ ଯୋଉ ବ୍ୟବସାୟ ଧୀରେ ଧୀରେ ବୁଡିବାକୁ ପଡିଛି, ଯାହାକି ରହିଛି ଯୋଉ ବୋଟ ମାଲିକ ମାନେ ସେମାନେ ମଧ୍ୟ ଚିନ୍ତାରେ ପଡିବା ସହିତ ଧୀରେ ଧୀରେ ଅନେକ ବୋଟ ବର୍ତ୍ତମାନ ବନ୍ଦ ହବାରେ ବସିଛି। କାହିଁକି ନା ଯୋଉ ରହିଛି ଅହେତୁକ ଡିଜେଲ ଦରର ମୂଲ୍ୟ ବୃଦ୍ଧି, ଆଉ ଯୋଉ ରହିଛି ତାଙ୍କର ଯୋଉ ଆନୁଷଙ୍ଗିକ ସାମଗ୍ରୀ ବରଫ ହଉ, ବିଭିନ୍ନ ଯୋଉ ଆନୁଷଙ୍ଗିକ ସାମଗ୍ରୀ ରହିଛି, ଏ ସାମଗ୍ରୀ ସବୁ ନେଇକରି ଯିବା ପାଇଁ ତାର ଯୋଉ ପୂର୍ବରୁ ଯୋଉ ରେଟ୍ ରହିଥିଲା ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବଢି ଯାଇଛି, ଯାହା ଫଳରେ ସେମାନେ ଯୋଉ ଯାଉଛନ୍ତି ସମୁଦ୍ର ମଧ୍ୟରେ 3 ଦିନ 4 ଦିନ 5 ଦିନ ରହି ମାଛ ଧରି ସେମାନେ ଆସିବା ପରେ ଯେତିକି ଟଙ୍କା ଖର୍ଚ୍ଚ ହଉଛି ସେତିକି ଟଙ୍କା ସେମାନଙ୍କର ବ୍ୟବସାୟ ହେଉନାହିଁ, ଯାହା ଫଳରେ ମତ୍ସ୍ୟ ଶିଳ୍ପ ଧୀରେ ଧୀରେ ବୁଡିବାକୁ ବସିଛି। ତେଣୁ ସେମାନଙ୍କର ଗୋଟିଏ ମଧ୍ୟ ଦାବି ରହିଛି ଯେ ଯୋଉ ରହିଛି ପ୍ରଶାସନ ତରଫରୁ ହଉ, ଯୋଉ ପ୍ରଦୂଷଣ ବିଭାଗ ହଉ, ଏଇ ଯୋଉ ରହିଛି ଯୋଉ ବିଭିନ୍ନ କଳକାରଖାନାର ଯୋଉ ବର୍ଜ୍ୟ ଜଳ ଯାହାକି ମିଶୁଛି ସମୁଦ୍ର ପାଣିରେ, ଏଥିପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବରେ। ତେବେ ବିରଜା, ଯଦି ଦେଖିବା ଶିଳ୍ପ ସମୃଦ୍ଧ ହେଉଛି ଆମ ଓଡ଼ିଶା, କୋଉଠି ନା କୋଉଠି ଇନଭେଷ୍ଟର ମିଟ୍ କରୁଛନ୍ତି ରାଜ୍ୟ ସରକାର, କୋଉଠି ନା କୋଉଠି ଆମେ ମଧ୍ୟ ଏହା ଆଗାମୀ ଭବିଷ୍ୟତରେ ଆଶା ରଖିବା ଯେ କୋଉଠି ନା କୋଉଠି ପାରାଦ୍ୱୀପ ଏକ ଶିଳ୍ପ ସମୃଦ୍ଧ ଭାବରେ ପରିଗଣିତ ହେବ, କୋଉଠି ନା କୋଉଠି ଶିଳ୍ପ ପ୍ରତିଷ୍ଠାନ ମଧ୍ୟ ଗଢ଼ି ଉଠିବ, ଆଗକୁ ଆହୁରି ଅନେକ ଶିଳ୍ପ କାରଖାନା ପ୍ରତିଷ୍ଠା କରାଯାଇପାରିବ। ତେବେ ବର୍ତ୍ତମାନ ଯେତେବେଳେ ସେଇ ଅଭିଯୋଗ ଉଠିଛି ଯେ ଯେଉଁ ଶିଳ୍ପ କାରଖାନା ପ୍ରତିଷ୍ଠା କରାଯାଉଛି ସେଥିରୁ ନିର୍ଗତ ଯେଉଁ କେମିକାଲ ପାଣି କଥା କହିବା, ବର୍ଜ୍ୟବସ୍ତୁ କେମିକାଲ ମିଶ୍ରିତ ଜଳ କୋଉଠି ନା କୋଉଠି ସମୁଦ୍ରରେ ମିଶୁଛି, ଯାହାକି ଦୂଷିତ କରୁଛି, ଯେଉଁଥିପାଇଁ ପର୍ଯ୍ୟାପ୍ତ ପରିମାଣର ଫିସିଂ ହୋଇପାରୁନାହିଁ। ଯେଉଁ ପ୍ରଜାତିର ମାଛ ଚାହିଦା ରହୁଛି ସେହି ପ୍ରଜାତିର ମାଛ ବିଶେଷ ଭାବରେ ଆଉ ଦେଖିବାକୁ ମିଳୁନାହାନ୍ତି। ତେବେ ଏଭଳି ସ୍ଥିତିରେ କ'ଣ ପଦକ୍ଷେପ ନେବା ଉଚିତ? କାରଣ କୋଉଠି ନା କୋଉଠି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯେ ରହିଛି, ଆମର ଜିଲ୍ଲା ପଲ୍ୟୁସନ ବୋର୍ଡ କଥା କହିବା, ତାଙ୍କର ଯେଉଁ ଅଧିକାରୀ ଅଛନ୍ତି ତାଙ୍କର କୋଉଠି ନା କୋଉଠି ବିଶେଷ ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସେ ବିଶେଷ କରି କିଛି ଆର ତଦାରଖ ମଧ୍ୟ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଗୋଟିଏ କଥା କହିବା ଯାହାକି ରହିଛି, ପୂର୍ବରୁ ଆମେ ଦେଖିଥିଲେ, ପୂର୍ବରୁ ଯୋଉ ରହିଥିଲା ପାରାଦ୍ୱୀପର ଯୋଉ ମାଛଧରା ବନ୍ଦର, ଏଇ ପାରାଦ୍ୱୀପ ମାଛଧରା ବନ୍ଦରର ଯୋଉ ଉପକୂଳ, ଯୋଉ ବନ୍ଦରର ନିକଟବର୍ତ୍ତୀ ଯୋଉ ରହିଥିଲା ପାରାଦ୍ୱୀପ ଉପକୂଳ, ଏଇ ଉପକୂଳରେ ଏଇଭଳି ମାଛ ରହୁଥିଲା, ଯାହାକି ବିଗତ ଦିନରେ ଚିଙ୍ଗୁଡି ହଉ, କଙ୍କଡା ହଉ, ବିଭିନ୍ନ ପ୍ରକାର ଯୋଉ ବିଭିନ୍ନ ପ୍ରଜାତିର ଯୋଉଟା ରହିଛି ବାହାର ବଜାରରେ ଚାହିଦା ରହିଛି, ଏ ମାଛ ସବୁ ଏଇ ପାରାଦ୍ୱୀପ ଉପକୂଳରେ ପର୍ଯ୍ୟାପ୍ତ ପରିମାଣରେ ମିଳୁଥିଲା। ଯାହା ଫଳରେ ଯୋଉ ରହୁଥିଲେ ମତ୍ସ୍ୟଜୀବୀ ମାନେ, ସେମାନେ ଅଧିକା ଦୂର ଯିବାକୁ ପଡୁନଥିଲା। ସେମାନେ ପାରାଦ୍ୱୀପ ଉପକୂଳରୁ ଅଳ୍ପ କିଛି ମାଇଲ ଦୂର ଯିବା ପରେ ସେମାନେ ମାଛ ଧରୁଥିଲେ, ଯାହାକି ସେଇ ମାଛ ଯୋଉ ଯେତିକି ପରିମାଣରେ ଖର୍ଚ୍ଚ ହଉଥିଲା, ଖର୍ଚ୍ଚ ହିସାବରେ ବ୍ୟବସାୟ ମଧ୍ୟ ଭଲ ହଉଥିଲା। ତେଣୁ ଯାହାଫଳରେ ବୋଟ ମାଲିକ ମାନେ ଭଲ ଦୁଇ ପଇସା ରୋଜଗାର କରୁଥିଲେ, ଯାହାକି ମାଲିକ ମାନଙ୍କ ସହିତ ଯୋଉ ରହିଥିଲେ ମତ୍ସ୍ୟଜୀବୀ ମାନେ ମଧ୍ୟ ଭଲରେ ଚଳୁଥିଲେ। ତେଣୁ ତାହା ବର୍ତ୍ତମାନ ଏଇ ଯୋଉ ରହିଛି, ଯୋଉ ଅଭିଯୋଗ ଆଣିଛନ୍ତି ଯେ ଯୋଉ ରହିଛି କଳକାରଖାନା, ବିଭିନ୍ନ ବଡ ବଡ କଳକାରଖାନା, ଶିଳ୍ପ କାରଖାନା ପ୍ରତିଷ୍ଠା ହେବା ସହିତ ଏହାର ଯୋଉ ରହିଛି ବର୍ଜ୍ୟ ଜଳ, ଏଇ ବର୍ଜ୍ୟ ଜଳ ନଦୀ ଦ୍ଵାରା ହଉ କିମ୍ବା ପ୍ରତ୍ୟକ୍ଷ ଭାବରେ କୌଣସି ନାଳ ଦ୍ଵାରା ହଉ, ଏ ଯୋଉ ପାଣି ଗୁଡିକ ଯାଇ ସମୁଦ୍ରରେ ମିଶୁଛି। ଏହି ପାଣି ସମୁଦ୍ରରେ ମିଶିବା ଦ୍ଵାରା ଯୋଉ ରହିଛି ଧୀରେ ଧୀରେ ସମୁଦ୍ରର ଜଳ ପ୍ରଦୂଷିତ ହେଉଛି। ସମୁଦ୍ରର ଜଳ ପ୍ରଦୂଷିତ ହେଉଛି। ଏହା ସହିତ ମଧ୍ୟ ଯୋଉ ରହିଛି ପାଣିପାଗ ପରିବର୍ତ୍ତନ, ଯାହାକି ବିଶ୍ୱର ଜଳବାୟୁ ପରିବର୍ତ୍ତନ ରହୁଛି, ଏ କେମିକାଲ ମିଶା ପାଣି ଏବଂ ଜଳବାୟୁ ପରିବର୍ତ୍ତନ ଉଭୟର ମିଶ୍ରଣରେ ଯାହାକି ରହିଛି ପାରାଦ୍ୱୀପ ଉପକୂଳରେ ଧୀରେ ଧୀରେ ମାଛ ବଂଶ ଲୋପ ପାଇପାରିବ।
ନିହାତି ଭାବେ ବିରଜା, ଯଦି ଦେଖିବା ପୂର୍ବରୁ ବିଗତ ବର୍ଷମାନେ କରୋନା ପାଇଁ କୋଉଠି ନା କୋଉଠି ମତ୍ସ୍ୟଜୀବୀ ମାନଙ୍କର ତାଙ୍କର ଜୀବନ ଜୀବିକା ଅଲରେଡି ହ୍ୟାମ୍ପର ହେଇକି ରହିଛି। ତା ସହିତ ଯେତେବେଳେ ବର୍ତ୍ତମାନ 2 ମାସର କଟକଣା ମଧ୍ୟ ଲାଗୁ ହେଇଛି, ତାପରେ କଟକଣା ହଟିବା ପରେ ତାପରେ ମଧ୍ୟ କୋଉଠି ନା କୋଉଠି ମତ୍ସ୍ୟଜୀବୀମାନେ ସେମାନଙ୍କ ଫିସିଂକୁ ନେଇ କୋଉଠି ନା କୋଉଠି ମାଛ ଧରାକୁ ନେଇ କୋଉଠି ନା କୋଉଠି ଅହେତୁକ କ୍ଷତିର ସମ୍ମୁଖୀନ ହେଉଥିବା ମଧ୍ୟ ଅଭିଯୋଗ ଉଠିଛି। ତେବେ ଏଇ ଯୋଉ ଅଭିଯୋଗ ସେମାନେ ଉଠାଇଛନ୍ତି, ଏଇ ଅଭିଯୋଗରେ କେତେ ସତ୍ୟତା ରହୁଛି ଆଉ ଏ ଅଭିଯୋଗର ପ୍ରତିକାରର କଣ ରହିଛି ବ୍ୟବସ୍ଥା?
ହଁ, ନିଶ୍ଚିତ ଭାବରେ ଆମେ ଦେଖିଛେ ବିଗତ ଦିନରେ ଯୋଉ ରହିଥିଲା ପାରାଦ୍ୱୀପର ଯୋଉ ବୋଟ ମାଲିକ, ଯାହାକି ରହିଛି ଓଡିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ଏ ସଂଘରେ ପ୍ରାୟତଃ ପାରାଦ୍ୱୀପର ସମସ୍ତ ବୋଟ ମାଲିକ ମାନେ ଜଡିତ ରହିଥାନ୍ତି। ତ ବିଗତ ଦିନରେ ଆମେ ଦେଖିଛୁ ମଧ୍ୟ ବୋଟ ମାଲିକ ବୋଟ ମାନଙ୍କରେ ଭଲ ଦୁଇ ପଇସା ରୋଜଗାର ହଉଥିଲା, ଭଲ ଫିସିଂ ହଉଥିଲା। ସେମାନେ ଦୁଇ ପଇସା ରୋଜଗାର କରି ସେମାନେ ଲାଭବାନ ହେବା ସହିତ ବୋଟ ଶିଳ୍ପକୁ ଯୋଉ ରହିଛି ମତ୍ସ୍ୟ ଶିଳ୍ପକୁ ଆଗେଇ ନଉଥିଲେ। କିନ୍ତୁ ଧୀରେ ଧୀରେ ବିଗତ କରୋନା କାଳରେ ଯାହା ସେମାନେ କ୍ଷତି ସହିଥିଲେ, କରୋନା ପରବର୍ତ୍ତୀ ବିଗତ 2 ବର୍ଷ ହେଲା ସେମାନେ ମଧ୍ୟ ସେଇ ସମାନ ମାତ୍ରାରେ, ଯାହାକି ସମୁଦ୍ରରେ ମାଛ ନଥିବା କାରଣରୁ ସେମାନେ ପ୍ରାୟତଃ କ୍ଷତିଗ୍ରସ୍ତ ହଉଛନ୍ତି। ଅନ୍ୟପକ୍ଷରେ କହିବା ଯୋଉ ରହିଛି,
ଆଚ୍ଛା ବିରଜା, ଆପଣ ଏଇଠି ଆଉ ଗୋଟେ କଥା କହୁଛନ୍ତି, ସମୁଦ୍ରରେ ମାଛ ନଥିବା ହେତୁ କୋଉଠି ନା କୋଉଠି ଅହେତୁକ କ୍ଷତିର ସମ୍ମୁଖୀନ ହେଉଛନ୍ତି କୋଉଠି ନା କୋଉଠି ଫିସରମ୍ୟାନ ବା ମତ୍ସ୍ୟଜୀବୀମାନେ। ତେବେ ଆଉ ଗୋଟେ ପଟେ କଥା ଦେଖିବା, କୋଉଠି ନା କୋଉଠି 2 ମାସର କଟକଣା ଆମର ଲାଗିଥିଲା କାହିଁକି? କୋଉଠି ନା କୋଉଠି ଉଭୟ ସରକାରଙ୍କ ତରଫରୁ ମାଛ ବଂଶ ବୃଦ୍ଧି କରାଯିବା ପାଇଁ ଏହି କଟକଣା ଲାଗୁ କରାଯାଇଥିଲା। ଅନ୍ୟପଟେ ମତ୍ସ୍ୟଜୀବୀମାନେ, ବୋଟ ଟ୍ରଲର ମାଲିକମାନେ ଯାହା କହୁଛନ୍ତି, ସେମାନଙ୍କର ଯାହା କହିବା ଆକର୍ଡିଂ ରହୁଛି, କହିବା ଅନୁସାରେ ରହୁଛି ଯେ କୋଉଠି ନା କୋଉଠି କଳକାରଖାନା ଯେତେବେଳେ ସେମାନଙ୍କର ବର୍ଜ୍ୟବସ୍ତୁ ନିର୍ଗତ କରୁଛନ୍ତି, ସେମାନଙ୍କ କେମିକାଲ ମିଶା ପାଣି କୋଉଠି ନା କୋଉଠି ସମୁଦ୍ରରେ ମିଶୁଛି, ଯାହାକି ହ୍ୟାମ୍ପର କରୁଛି ମାଛମାନଙ୍କର ଜୀବନ ଜୀବିକା ବା ମାଛମାନଙ୍କର ଜୀବନକୁ କୋଉଠି ନା କୋଉଠି ହ୍ୟାମ୍ପର କରୁଛି, ବିଶେଷ କରି ସାମୁଦ୍ରିକ ଜୀବମାନଙ୍କ ଉପରେ ପ୍ରଭାବ ପକାଉଛି, ବିଶେଷ କରି ମାଛମାନେ ବେଶୀ ପ୍ରଭାବିତ ହେଉଛନ୍ତି। ଇଏ ଦୁଇଟି ଉକ୍ତି କୋଉଠି ନା କୋଉଠି ପରସ୍ପରକୁ ଏପଟ ସେପଟ କରୁଛି।
ହଁ, ନିଶ୍ଚିତ ଭାବରେ ଆମେ କହିବା ଗୋଟିଏ କଥା ଯାହାକି ରହିଛି ଯୋଉ 2 ମାସ ବ୍ରିଡିଂ ପାଇଁ ଯାହା ବନ୍ଦ ରହିଥିଲା, ଏଇ 2 ମାସର ବ୍ରିଡିଂ ବନ୍ଦ ରହିବା ଫଳରେ ଯାହାକି ମାଛ ବଂଶ ବୃଦ୍ଧି ହେବା କଥା, କିନ୍ତୁ ଏଥିରେ ରହିଲା ଯୋଉ ରହିଛି କେମିକାଲ ମିଶା ପାଣି, ଯୋଉ ବିଭିନ୍ନ ବର୍ଜ୍ୟ ଜଳ ଯୋଉ ମିଶିଲା ସମୁଦ୍ର ପାଣିରେ, ସମୁଦ୍ର ପାଣି ଯୋଉ ରହୁଛି ବିଷାକ୍ତ ହବା ଦ୍ଵାରା ଯୋଉ ମାଛ ବଂଶ ବୃଦ୍ଧି ପାଇବା ଦ୍ୱାରା ମାଛ ଧୀରେ ଧୀରେ ଦୂରେଇ ଯାଉଛନ୍ତି। କାହିଁକି ନା କାରଣ ରହିଛି ଯେତେବେଳେ ପାଣି ପ୍ରଦୂଷିତ ହଉଛି, ତେଣୁ ମାଛ ମାନେ ସେ ସୁରକ୍ଷିତ ଜାଗାକୁ ସେମାନେ ଚାଲି ଯାଉଛନ୍ତି। ଆଉ ଗୋଟେ ମଧ୍ୟ ଆମେ କିଛି ଯୋଉ ରହିଛନ୍ତି ବୋଟର ମାଲିକ ମାନେ, ଯୋଉମାନେ ପୁରୁଣା ମାଲିକ ମାନେ, ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯାହା ରହିଛି ଯୋଉ ସମୁଦ୍ରର ଅଗଭୀରରେ ଗଭୀରକୁ ଚାଲି ଯାଉଛନ୍ତି ମାଛ, ଯାହାଦ୍ୱାରା ମାଛ ଗଭୀରକୁ ଚାଲିଯିବା ଦ୍ୱାରା ଯୋଉ ରହିଛି ପାରାଦ୍ୱୀପର ଯୋଉ ବୋଟ ଯୋଉ ମତ୍ସ୍ୟଶିଳ୍ପ ରହିଛି, ବୋଟ ମାଲିକ ମାନେ ରହିଛନ୍ତି, ଏମାନେ ଏତେ ଉନ୍ନତ ମାନର ଜାଲ ସେମାନେ ବ୍ୟବହାର କରୁନାହାନ୍ତି। କାହିଁକି ନା ଯଦି ଅତି ଉନ୍ନତ ମାନର ଜାଲ ବ୍ୟବହାର କରିବେ, ଏଇ ଜାଲ ଯଦି ଅଗଭୀର ସମୁଦ୍ର ତଳକୁ ଯାଇ ଫିସିଂ କରିବ, ତାହେଲେ ଏହା ଦ୍ୱାରା ସେ ଭଲ ମାଛ ପଡିବେ ଏବଂ ଭଲ ଦୁଇ ପଇସା ରୋଜଗାର ହବ। କିନ୍ତୁ ପାରାଦ୍ୱୀପରେ ଏତେ ଉନ୍ନତ ଟେକ୍ନୋଲୋଜିର ବ୍ୟବହାର କରାଯାଇ ନାହିଁ, ଯାହା ଫଳରେ ମଧ୍ୟ ବିଗତ ଦିନରେ ଆମେ ଦେଖିଛେ ଯୋଉ ମତ୍ସ୍ୟ ବିଭାଗ ତରଫରୁ ଏକ ଟ୍ରେନିଂ ଶିବିର ମଧ୍ୟ କରାଯାଇଥିଲା। ଏଇ ଟ୍ରେନିଂ ଶିବିରରେ ବିସ୍ତୃତ ଭାବରେ ବୁଝାଯାଉଥିଲା କିଭଳି ଭାବରେ ମାଛ ଧରିବାର ପ୍ରଣାଳୀ, ମାଛ କିଭଳି ଭାବରେ କ୍ଷତିଗ୍ରସ୍ତ ନ ହେବେ, କିଭଳି ଭାବରେ ମାଛକୁ ମାଛ ଧରିବା ବେଳେ ଯୋଉ ମାଛର ଯାଆଁଳ ବଂଶ ତାହା କିଭଳି ଭାବରେ ନଷ୍ଟ ନ ହେବ, ଏହା ଦ୍ୱାରା କିଭଳି ସମୁଦ୍ରର ଯୋଉ ରହିଛି ତଳ ପତନ ସ୍ତର, ତଳ ସ୍ତର ଏହା କିଭଳି ଭାବରେ କ୍ଷତିଗ୍ରସ୍ତ ନ ହେବ, ଏଥିପ୍ରତି ମଧ୍ୟ ବୁଝାଯାଉଥିଲା। ତେଣୁ ଗୋଟିଏ କଥା କହିବା ଯାହାକି ଯେହେତୁ ଉନ୍ନତ ମାନର ଯୋଉ ଜାଲ ନାହିଁ, ଉନ୍ନତ ମାନର ଟେକ୍ନିକାଲ ପ୍ରଣାଳୀ ପାରାଦ୍ୱୀପର ବୋଟ ମାଲିକ ମାନେ ବ୍ୟବହାର କରୁନାହାନ୍ତି, ତେଣୁ ସେମାନେ ପାରାଦ୍ୱୀପ ଉପକୂଳରୁ ଅନେକ ଦୂରକୁ ଯିବାକୁ ପଡୁଛି ମାଛ ଧରିବା ପାଇଁ, ଯାହାଦ୍ୱାରା ସେମାନଙ୍କୁ କ୍ଷତିଗ୍ରସ୍ତ ହେବାକୁ ପଡୁଛି। କାହିଁକି ନା ଯେତେ ଦୂରକୁ ସେମାନେ ଯିବେ ମାଛ ଧରିବା ପାଇଁ, ତ ସେଥିପାଇଁ ସେମାନଙ୍କର ଅଧିକା ଡିଜେଲ ଖର୍ଚ୍ଚ ହବ, ସେମାନଙ୍କର ଯୋଉ ରହିଛି ବିଭିନ୍ନ ଆନୁଷଙ୍ଗିକ ସାମଗ୍ରୀ, ବରଫ ହଉ, ବିଭିନ୍ନ ସାମଗ୍ରୀ ହଉ, ଏଇ ଯୋଉ ସାମଗ୍ରୀ ଏହା ମଧ୍ୟ ଅଧିକ ପରିମାଣରେ ଖର୍ଚ୍ଚ ହବ। ଏହା ସହିତ ମଧ୍ୟ
ନିହାତି ଭାବେ। ତେବେ ଏ ପରିପ୍ରେକ୍ଷୀରେ କ'ଣ ସବୁ ସେମାନଙ୍କର ଦାବି ରହୁଛି? ଯେଉଁ ଆନୁଷଙ୍ଗିକ ସମସ୍ୟା ସୃଷ୍ଟି ହେଉଛି, ଆନୁଷଙ୍ଗିକ ଅସୁବିଧା ସବୁ ଉତ୍ପନ୍ନ ହେଉଛି, ଏହାକୁ ଦୂରୀଭୂତ କରିବା ପାଇଁ କ'ଣ ସେମାନଙ୍କର ସବୁ ଦାବି ରଖାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ରହିଛି ଯାହା ଭାଗ୍ୟଲକ୍ଷ୍ମୀ, ଯୋଉ ଓଡିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ହୁଅନ୍ତୁ କିମ୍ବା ବିଭିନ୍ନ ବୋଟ ମାଲିକ ମାନେ ହୁଅନ୍ତୁ, ଏମାନଙ୍କର ଗୋଟିଏ ଦାବି ରହିଛି, ଯାହାକି ରହିଛି ବିଭିନ୍ନ ଯୋଉ ଦରଦାମ ବୃଦ୍ଧି, ଅହେତୁକ ପରିମାଣର ଦରଦାମ ବୃଦ୍ଧି ହେବା ଯୋଗୁଁ ବର୍ତ୍ତମାନ ଯାହା କିଛି ବ୍ୟବସାୟ ହଉଛି ସେ ବ୍ୟବସାୟ ତୁଳନାରେ ଖର୍ଚ୍ଚ ସେମାନଙ୍କର ଦ୍ୱିଗୁଣିତ ହେଇଯାଉଛି। ତେଣୁ ସେମାନଙ୍କର ଗୋଟେ ଦାବି ରହିଛି ଯାହାକି ସରକାରଙ୍କ ତରଫରୁ ଯୋଉ ରହିଛି ଡିଜେଲ ଦରରେ ସବସିଡି ପ୍ରଦାନ କରିବାକୁ। ଯଦି ଡିଜେଲ ଦର ସବସିଡି ପ୍ରଦାନ କରାଯାଏ, ତାହେଲେ ବୋଟ ମାଲିକ ମାନେ ଏହା ଦ୍ୱାରା ମଧ୍ୟ ଉପକୃତ ହୋଇପାରିବେ। ଅନ୍ୟ ପକ୍ଷରେ ଯୋଉ ରହିଛି ବରଫ କଳ, ସେମାନଙ୍କର ମଧ୍ୟ ବିଗତ ଦିନରେ ସେମାନେ ଦାବି କରୁଥିଲେ ଯାହାକି ଯୋଉ ରହିଛି ପାରାଦ୍ୱୀପର ଫିସିଂ ହାର୍ବର, ଏଇ ଫିସିଂ ହାର୍ବର ମଧ୍ୟରେ ଏକ ବରଫ କଳ ନିର୍ମାଣ କରିବା ପାଇଁ। ଏହା ଦ୍ୱାରା ଯୋଉ ରହିଛନ୍ତି ଯୋଉ ବୋଟ ମାଲିକ ମାନେ ସେଠୁ ସିଧାସଳଖ ସେମାନେ ବରଫ ଲୋଡ କରି ସେମାନେ ନେଇଯାଇପାରିବେ, ଯାହାଦ୍ୱାରା ମଧ୍ୟ ସେମାନେ ମଧ୍ୟ କିଛି କାଂଶରେ ଯାହା ଲାଭବାନ ହୋଇପାରିବେ। ତେଣୁ ଏ ଯୋଉ ରହିଛି ମୁଖ୍ୟତଃ ରହିଛି ଡିଜେଲର ଦର ବୃଦ୍ଧି, ଏଇ ଡିଜେଲର ଦର ବୃଦ୍ଧି ସେମାନଙ୍କ ପ୍ରାୟ ବିଭିନ୍ନ ବୋଟ ମାଲିକ ମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି। କାହିଁକି ନା ଡିଜେଲ 100 ଟଙ୍କାରେ କିଣି ଯୋଉ ଯାଉଛନ୍ତି ମାଛ ଧରିବା ପାଇଁ, ସେଇ ପରିମାଣରେ ମାଛ ମଧ୍ୟ ସମୁଦ୍ରରେ ଧରି ପାରୁନାହାନ୍ତି, ଯାହା ଫଳରେ।
ନିହାତି ଭାବରେ ଚାରିଆଡୁ କ୍ଷତି ସହିବାକୁ ପଡୁଛି ମତ୍ସ୍ୟଜୀବୀମାନଙ୍କୁ। ଯଦି ଦେଖିବା, କୋଉଠି ନା କୋଉଠି ପାରାଦ୍ୱୀପ ବନ୍ଦର ତାର ମାଛଧରା ବନ୍ଦର ଭାବରେ ଏକ ସ୍ୱତନ୍ତ୍ର ପରିଚୟ ତ ବଜାୟ ରଖିଛି। ଆଗକୁ ମଧ୍ୟ ଶିଳ୍ପ ସମୃଦ୍ଧ ହେଉଛି ପାରାଦ୍ୱୀପ, ଏ ସ୍ଲୋଗାନ ମଧ୍ୟ ଦିଆଯାଉଛି। ଅନେକ ଶିଳ୍ପ କାରଖାନା ବିରଜା ପ୍ରତିଷ୍ଠା ମଧ୍ୟ ହେଉଛି, କାରଣ ଆଗକୁ ମଧ୍ୟ ଆହୁରି ଶିଳ୍ପ କାରଖାନା ପ୍ରତିଷ୍ଠା ହେବ ହିଁ ହେବ, କାରଣ ଏହାଦ୍ୱାରା କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ଯାହା ଲକ୍ଷ୍ୟ ରହିଛି, ଅନଏମ୍ପ୍ଲୟମେଣ୍ଟ ଯଦି କହିବା, କୋଉଠି ନା କୋଉଠି ଦାରିଦ୍ର୍ୟ ଦୂରୀଭୂତ ହୋଇପାରିବ, କୋଉଠି ନା କୋଉଠି ରାଜ୍ୟର ଅଭିବୃଦ୍ଧିରେ ମଧ୍ୟ ଏହା ମଧ୍ୟ ବେଶ ସହାୟକ ହେବ। ତେବେ ଏ ଅବସରରେ ଏହି ପରିପ୍ରେକ୍ଷୀରେ ଯଦି ଦେଖିବା, ଯେଉଁ ଅଭିଯୋଗ ଉଠିଛି ମତ୍ସ୍ୟଜୀବୀମାନଙ୍କର, କୋଉଠି ନା କୋଉଠି କେମିକାଲ ମିଶା ପାଣି ସମୁଦ୍ରରେ ମିଶୁଛି, ଏହାର କ'ଣ ପଦକ୍ଷେପ ସାମ୍ନାକୁ ଆସିବା ଦରକାର ଯେଉଁଥିପାଇଁ ଏହି ମତ୍ସ୍ୟଜୀବୀମାନଙ୍କର ଆଉ କୂଳ ବ୍ୟବସାୟ ସେମାନଙ୍କୁ ହରାଇବାକୁ ପଡ଼ିବ ନାହିଁ, ତା ସହିତ ମାଛଧରା ବନ୍ଦର ତାର ସ୍ୱତନ୍ତ୍ରତା ମଧ୍ୟ ଆଗକୁ ମଧ୍ୟ ବଜାୟ ରଖିପାରିବ, ଆଉ ତା ସହିତ ପାରାଦ୍ୱୀପ ଯେଉଁ ଶିଳ୍ପ ସମୃଦ୍ଧ ଆଭିମୁଖ୍ୟ ନେଇ ଆଗକୁ ମାଡ଼ି ଚାଲିଛି ସେ ଧାରା ମଧ୍ୟ ବଜାୟ ରହିପାରିବ। ଏ ସବୁଥିରେ ଏକ ପ୍ରମୁଖ ଭୂମିକା ଆସୁଛି କୋଉଠି ନା କୋଉଠି ରାଜ୍ୟ ବା ଜିଲ୍ଲା ପ୍ରଦୂଷଣ ବୋର୍ଡର। ଶୁଣିବାକୁ ମଧ୍ୟ ମିଳୁଛି କୋଉଠି ନା କୋଉଠି ଯେଉଁ ଅଧିକାରୀମାନେ ଅଛନ୍ତି ବୋର୍ଡର, ଯେ କମ୍ପାନୀ ଯେଉଁ ବଡ଼ ବଡ଼ କଳକାରଖାନା ପ୍ରତିଷ୍ଠା ହେଉଛି ସେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ସଲାସୁତୁରାରେ ଯେଉଁଭଳି ଭାବେ କଡ଼ା କଟକଣା ଲଗାଯିବା କଥା ବର୍ଜ୍ୟବସ୍ତୁକୁ ନେଇ ବା କେମିକାଲ ମିଶା ପାଣିକୁ ନେଇ, ସେ କଟକଣା ଲାଗୁ କରାଯାଉ ନାହିଁ, ଏଭଳି କିଛି ଶୁଣିବାକୁ ମଧ୍ୟ ମିଳୁଛି। ଏ କଥାରେ କେତେ ସତ୍ୟତା ରହୁଛି? ଆଉ ବର୍ତ୍ତମାନ ଏଇ ଯେଉଁ ଅଭିଯୋଗ ଆସିଛି ମତ୍ସ୍ୟଜୀବୀମାନଙ୍କର, ପାଣିରେ ମିଶୁଛି ଦୂଷିତ ପାଣି, କେମିକାଲ ମିଶା ପାଣି, ତେବେ ଏହାର ପ୍ରତିକାର ବ୍ୟବସ୍ଥା କ'ଣ ହୋଇପାରେ? ଆଉ ସବୁଠୁ ବଡ଼ ଭୂମିକା ଜିଲ୍ଲା ପ୍ରଦୂଷଣ ବୋର୍ଡର କ'ଣ ରହୁଛି?
ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଗୋଟିଏ କଥା କହିବା, ଏଇ ଯୋଉ କଥା କହିଲେ ଯେ କି ଯୋଉ ଜିଲ୍ଲା ପ୍ରଦୂଷଣ ବିଭାଗ, ଯଦି ପ୍ରଦୂଷଣ ବିଭାଗ ଏଥିପ୍ରତି କଡା କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତେବେ ନିଶ୍ଚିତ ଭାବରେ ସମୁଦ୍ରର ଜଳ ହଉ କିମ୍ବା ଯୋଉ ରହିଛି ସମୁଦ୍ରରେ ଯୋଉ ଶାଖା ନଦୀ ହଉ କିମ୍ବା ମହାନଦୀ ହଉ କିମ୍ବା ରହିଛି ବିଭିନ୍ନ ଯୋଉ ରହିଛି ଜୋର ସବୁ ରହିଛି ଯାହା ସମୁଦ୍ରରେ ମିଶିଛି, ତ ଏଇ ଜୋରର ଯୋଉ ପାଣି ରହିଛି ବିଷାକ୍ତ ପାଣି, ଯାହାକି ବିଭିନ୍ନ ସମୟରେ ଆମେ ଦେଖିଛେ ବିଗତ ଦିନରେ ଅନେକ ସମୟରେ ମାଛ ମଡକ ପରି ସମସ୍ୟା ଆମେ ପାରାଦ୍ୱୀପ ଅଞ୍ଚଳରେ ଦେଖିବାକୁ ପାଇଛେ। କାହିଁକି ନା ପାରାଦ୍ୱୀପ ଅଞ୍ଚଳରେ ଯୋଉ ରହିଛି କପିଳ ଜୋରି ହଉ ତ ବିଭିନ୍ନ ଯୋଉ ଜୋର ସବୁ ରହିଛି, ଏଇ ଜୋର ମଧ୍ୟରେ ବିଭିନ୍ନ ସମୟରେ ମାଛ ମରି ପଡୁଛନ୍ତି, ଯାହାକି ଆମେ ଦେଖିଛେ ବିଗତ ଦିନରେ। ଏହାର କାରଣ କଣ ରହିଥାଇପାରେ? ସେଇ ଦୂଷିତ ପାଣି, ଯାହାକି ଯୋଉ ରହିଛି କପିଳ ଜୋରିର ନିକଟରେ ରହିଛି ପିପିଏଲ କମ୍ପାନୀ, ଏ ପିପିଏଲ କମ୍ପାନୀର ଯୋଉ ରହିଛି ଜିପସମ ଗଦା ହେଇଛି, ଏ ଜିପସମ ପାହାଡରୁ ଯୋଉ ପାଣି ନିର୍ଗତ ହୁଏ ତାହା ଦ୍ୱାରା ଏଇ କପିଳ ଜୋରି, ଯାହାକି ଏଠି ହଜାର ହଜାର ପରିବାର ଏଠି ସେମାନଙ୍କର ପରିବାର ମାଛ ମାରି ସେମାନଙ୍କର ଜୀବିକା ଉପାର୍ଜନର ମାଧ୍ୟମ କରିଥାନ୍ତି, ସେମାନେ ମଧ୍ୟ ବିଗତ ଦିନରେ ଆମେ ଦେଖିଛୁ ଏଠି ହଜାର ହଜାର ଟନର ମାଛ ମଧ୍ୟ ଭାସିଛି, ମରି ଭାସିଛି ବିଗତ ଦିନରେ ଶହ ଶହ ଟନର ମାଛ। ତେଣୁ ଅନେକ ସ୍ଥାନରେ ଯାହାକି ରହିଛି ଅନେକ ଯୋଉ ଜୋରି ରହିଛି, ଏଇ ଜୋରି ମାନଙ୍କରେ ବିଭିନ୍ନ ସମୟରେ ମାଛ ମଡକ ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ତେଣୁ ଏଇ ଜୋରିରୁ ଯୋଉ ପାଣି ଯାଉଛି, ଏଇ ପାଣି ସିଧାସଳଖ ଯାଇ ସମୁଦ୍ରରେ ମିଶୁଛି।
ତେଣୁ ଯୋଉ ବିଷାକ୍ତ ପାଣି ଯୋଉଠି ବିଭିନ୍ନ ସମୟରେ ଆମେ ମାଛ ମଡକ ଦେଖୁଛେ, ଏହା ଯେତେବେଳେ ସମୁଦ୍ର ପାଣିରେ ମିଶୁଛି ତେବେ ସମୁଦ୍ର ପାଣି ନିଶ୍ଚିତ ଭାବରେ ପ୍ରଦୂଷିତ ହଉଛି। ଏହା ଗୋଟେ ପ୍ରମୁଖ କାରଣ।
ନିହାତି ଭାବରେ କୋଉଠି ନା କୋଉଠି କଟକଣା ହଟିବା ପରେ ବିରଜା ଚଳଚଞ୍ଚଳ ହୋଇଛି ପାରାଦ୍ୱୀପ ମାଛଧରା ବନ୍ଦର। ତା ସହିତ କୋଉଠି ନା କୋଉଠି ଏକ ଅଭିଯୋଗ ମଧ୍ୟ ଆସିଛି ଯେ କେମିକାଲ ମିଶା ପାଣି ଶିଳ୍ପ ପ୍ରତିଷ୍ଠାନ ହେବା ପରେ ବିଭିନ୍ନ କଳକାରଖାନାରୁ ଯେଉଁ କେମିକାଲ ମିଶ୍ରିତ ପାଣି ସମୁଦ୍ରରେ ମିଶୁଛି, ତାହା ମଧ୍ୟ କୋଉଠି ନା କୋଉଠି ବିଭିନ୍ନ ଅନେକ ପ୍ରଜାତିର ମାଛ ମଡ଼କ ମଧ୍ୟ ସୃଷ୍ଟି କରୁଛି। ମାଛ ପ୍ରଜାତି ସଂଖ୍ୟା ମଧ୍ୟ କୋଉଠି ନା କୋଉଠି କମି କମି ଯାଉଛି, ଯାହାକି ମତ୍ସ୍ୟଜୀବୀମାନେ ଯେଉଁ ଅଛନ୍ତି, ଫିସରମ୍ୟାନ୍, ସେମାନଙ୍କର କୂଳ ବ୍ୟବସାୟ ବା ସେମାନଙ୍କର ଯାହା ତାଙ୍କର ଫିସିଂ ପ୍ରଣାଳୀ ରହିଛି ସେଥିରେ କୋଉଠି ନା କୋଉଠି ଅସୁବିଧା ମଧ୍ୟ ସୃଷ୍ଟି କରିଛି। ତେବେ ଏଇ ଦୁଇଟି ଦିଗକୁ କୋଉଠି ନା କୋଉଠି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ନିହାତି ଭାବରେ କୋଉଠି ନା କୋଉଠି ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କିନ୍ତୁ ମାଛଧରା ବନ୍ଦର ଭାବରେ ଯେଉଁ ସ୍ୱତନ୍ତ୍ରତା ବଜାୟ ରଖିଛି ପାରାଦ୍ୱୀପ, ତାହା ମଧ୍ୟ ଆଜି ବି ବଜାୟ ରହିଛି। କୋଉଠି ନା କୋଉଠି ବିଶେଷ ଭାବରେ ତାର ସ୍ୱତନ୍ତ୍ରତା ସାମ୍ନାକୁ ବାରି ହୋଇପଡ଼ିଛି। ଆଜି ବି ଚଳଚଞ୍ଚଳ ହୋଇଛି ପାରାଦ୍ୱୀପ ମାଛଧରା ବନ୍ଦର। ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କର ତମାମ ଆଲୋଚନା ପାଇଁ।